ସକାଳୁଆ ସ୍କୁଲରେ ବି ପିଲା ଝାଳନାଳ। ଗରମ ଗୁଳୁଗୁଳିରେ ଏଭଳି ସ୍ଥିତି ଯେ ପିଲା କ୍ଲାସରୁମରେ ବସିବା ବି କଷ୍ଟ। ହଠାତ୍ ପାଗର ପରିବର୍ତ୍ତନରେ ଅଣନିଶ୍ୱାସୀ ହୋଇପଡ଼ିଲେଣି କୋମଳମତି ଛାତ୍ରଛାତ୍ରୀ। ସରକାରଙ୍କ ଶିକ୍ଷାବର୍ଷ କ୍ୟାଲେଣ୍ଡର କହୁଛି ମେ 6ରୁ ଖରାଛୁଟି। ଏଥିପାଇଁ ଆହୁରି 15 ଦିନ ରହିଥିବା ବେଳେ ପାଗ ଏଭଳି ରହିଲେ ପିଲା ସ୍କୁଲ ଯିବେ କିପରି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ଆଗକୁ ଆହୁରି ତାପମାତ୍ରା ବଢ଼ିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର 20 ଜିଲ୍ଲାରୁ ହିଟ୍ଷ୍ଟ୍ରୋକ୍ର ଅଭିଯୋଗ ବି ଆସିଛି। ତେଣୁ ଅଧିକ ସତର୍କ ରହିବାର ଆବଶ୍ୟକତା ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସ୍କୁଲ ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି ବିଭାଗ। ଦିନେ ଦୁଇ ଦିନ ମଧ୍ୟରେ ନିଷ୍ପତ୍ତି ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ଏହାବାଦ ସ୍କୁଲ ଛୁଟି ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାଯାଇଛି। ଆବଶ୍ୟକ ପଡ଼ିଲେ ସେମାନେ ସମ୍ପୃକ୍ତ ଜିଲ୍ଲାର ସ୍କୁଲ ବନ୍ଦ ନିଷ୍ପତ୍ତି ନେଇପାରିବେ ବୋଲି ସେ କହିଛନ୍ତି। ସେପଟେ ଅଭିଭାବକ ସଂଘ କହିଲାଣି ତୁରନ୍ତ ସ୍କୁଲ ବନ୍ଦ କର। ରାଜ୍ୟରେ ଅନେକ ସ୍କୁଲରେ ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ, କ୍ଲାସରୁମରେ ଫ୍ୟାନ୍ ଭଳି ସୁବିଧା ନଥିବାରୁ ପିଲା ଛଟପଟ ହେଉଛନ୍ତି। ତେଣୁ ଆଗୁଆ ପଦକ୍ଷେପ ନେବାକୁ ସଂଘ ଦାବି କରିଛି।
ଏବଂ ଯାହା ଆମ ପାଖକୁ ଡାଟା ଆସୁଛି ବା ଯାହା ଖବର ଆସୁଛି, 100ରୁ ଉର୍ଦ୍ଧ୍ୱ ପିଲା ସନଷ୍ଟ୍ରୋକର ଶିକାର ହେଇଛନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ, ଯେଉଁଭଳି ଭାବରେ ଖରା ହେଉଛି, ଯେଉଁଭଳି ଭାବରେ ପାଣିପାଗର ନିର୍ଦ୍ଦେଶନାମା ଅଛି, 6 ତାରିଖ ପର୍ଯ୍ୟନ୍ତ କେହି ବାହାରକୁ ବାହାରନ୍ତୁନି, ତାପମାତ୍ରା ଦିନକୁ ଦିନ ବୃଦ୍ଧି ହେବ, ସେଇ ସମୟ ପର୍ଯ୍ୟନ୍ତ ଆମ ସ୍କୁଲ ଛୁଟି କରାଯାଉ, ଆମ ପିଲାମାନଙ୍କୁ ସୁରକ୍ଷିତ ରଖାଯାଉ। 6000 ସ୍କୁଲରୁ ଉର୍ଦ୍ଧ୍ୱ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, ଫ୍ୟାନ୍ ଖଣ୍ଡେ ନାହିଁ। ପିଲାମାନେ ଗରମରେ ବସିକି ଫ୍ୟାନ୍ ତଳେ ପାଠ ପଢ଼ିପାରିବେ ବା ପବନ ତଳେ ପାଠ ପଢ଼ିପାରିବେ। ଅନେକ ସ୍କୁଲ, ସରକାରୀ ସ୍କୁଲରେ ଆପଣ ଦେଖିବେ ଆଜବେଷ୍ଟ ଘରେ, ଟିଣ ଆଜବେଷ୍ଟ ଘରେ ସ୍କୁଲ ହେଇଛି ଗାଁ ଗହଳି ଉପାନ୍ତ ଅଞ୍ଚଳରେ, ସେଠି ପିଲାମାନେ କେମିତି ପାଠ ପଢ଼ିବେ? ଆଉ ସବୁଠୁ ସଙ୍ଗୀନ କଥା ହେଉଛି 3000 ଉର୍ଦ୍ଧ୍ୱ ବିଦ୍ୟାଳୟରେ ପିଇବା ପାଣିର ସଂଯୋଗ ନାହିଁ।
ଧୀରେ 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 ଯେହେତୁ ତାପମାନ ବୃଦ୍ଧି ପାଉଛି, ତାକୁ ପରିବର୍ତ୍ତିତ ପୃଷ୍ଠଭୂମିରେ ଆମେ ଆଜି ରାଜସ୍ୱ ବିଭାଗ ତରଫରୁ ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ପ୍ରଥମତଃ ଯେଉଁମାନେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ। ଦିନେ ଅଧେ ଭିତରେ ଆଦେଶ ବାହାରିଯିବ। ହାୟର ଏଜୁକେସନର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସନ୍ଧ୍ୟାରେ ମୁଁ ଡକେଇଛି। ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଗୋଟେ ବୈଠକ ଅଛି। ସେ ବୈଠକ ପରେ higher education department, labour department ଏବଂ ଅନ୍ୟ ଡିପାର୍ଟମେଣ୍ଟ ସେମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇକରି ପରିବର୍ତ୍ତିତ ପୃଷ୍ଠଭୂମିରେ ଆଉ ଯାହା କରଣୀୟ ଅଛି ସେ ବାବଦରେ ନିର୍ଦ୍ଦେଶନାମା ଆମେ ଜାରି କରିଦେବୁ। ତାର ବାହାରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଯଦି ଆବଶ୍ୟକତା ପଡ଼େ, ତାହେଲେ ଜିଲ୍ଲାର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ଆମେ ଅଧିକୃତ ମଧ୍ୟ କରିଦେଇଛୁ।
ପ୍ରବଳ ଗରମରେ ପଶ୍ଚିମ ଓଡ଼ିଶା ଜଳୁଛି। ଆସନ୍ତା 4 ଦିନ ଯାଏଁ ନିସ୍ତାର ନାହିଁ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଉଛି। କଳାହାଣ୍ଡି, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର ଜିଲ୍ଲାରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ବଢ଼ିବ। ବିଶେଷ କରି ପଶ୍ଚିମ ଓ ଉପକୂଳ ଜିଲ୍ଲାବାସୀ ଅଧିକ ଛଟପଟ ହେବେ। 26 ଯାଏଁ ସ୍ଥିତିରେ ସୁଧାର ଆସିବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ଆଇଏମ୍ଡି। ସେପଟେ ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ୍ କାଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ। କାଳବୈଶାଖୀ କାରଣରୁ କିଛି ସ୍ଥାନରେ ବିଦ୍ୟୁତ୍ ବ୍ୟାହତ ହେଉଥିଲେ ବି ତୁରନ୍ତ ସମାଧାନ କରାଯାଉଛି। ଖୁଣ୍ଟି ପଡ଼ିଗଲେ ଅଳ୍ପ ସମୟ ମଧ୍ୟରେ ସମାଧାନ କରାଯାଇ ବିଦ୍ୟୁତ୍ ଯୋଗାଇ ଦିଆଯାଉଛି। ଚଳିତ ଥର ଭଲ ଭାବରେ ବିଦ୍ୟୁତ୍ ପରିଚାଳନା କରାଯାଉଛି। ତୁରନ୍ତ ମରାମତି ପାଇଁ କୁହାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
କାଳବୈଶାଖୀରେ ଯଦି ଖୁଣ୍ଟ ପଡ଼ିଯିବ, ତାକୁ ରିପ୍ଲେସ୍ କରିବା ପାଇଁ କିଛି ଟାଇମ୍ ଲାଗୁଛି, ବଟ୍ ଅଧିକାଂଶ ଜାଗାରେ within couple of hours ରେଷ୍ଟୋରେସନଟା କରାଯାଉଛି। ଏଇଟା ଆପଣ ରାଜ୍ୟ ସାରା ଦେଖିଦିଅନ୍ତୁ। କାଲି ସମ୍ବଲପୁରରେ ବି ସିଏମ୍ଙ୍କ ଗ୍ରିଭେନ୍ସ ସେଲ୍ରେ ବି ଆମେ ଦେଖିଲୁ, କମ୍ପ୍ଲେଣ୍ଟ କାହାର ନାହିଁ। ଏଇ ବର୍ଷ ଗୋଟେ ଭଲ ଆକାରରେ, ଗୋଟେ ଭଲ ମଡେଲରେ ସବୁ ଜାଗାରେ ବିଦ୍ୟୁତ ମ୍ୟାନେଜମେଣ୍ଟଟା କରାଯାଉଛି।
ଏବେ ଗ୍ରୀଷ୍ମ ପ୍ରବାହ, ଉଷ୍ଣ ଏବଂ ଆର୍ଦ୍ର ସ୍ଥିତି ଜାରି ରହିବ ଆଗାମୀ 4-5 ଦିନ ପାଇଁକା କିଛି କିଛି ଜିଲ୍ଲାରେ ଓଡ଼ିଶା ରାଜ୍ୟର। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ରହିବ, ସିଭିୟର ହିଟ୍ ୱେଭ୍ ବି ରହିବାର ଅଛି ସମ୍ଭାବନା ଗୋଟେ ଜିଲ୍ଲାରେ, ଆଉ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। Heat wave, warm night Sambalpur, Jharsuguda, Balangir ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରେ severe heat wave to severe heat wave ରହିବାର ସମ୍ଭାବନା ରହିଛି, ଆଉ ବୌଦ୍ଧରେ ବି ହିଟ୍ ୱେଭ୍ ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ କରାଯାଇଛି ଆଉ ୟେଲୋ ଆଲର୍ଟ କରାଯାଇଛି ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ, ଯେଉଁଟାରେ କି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ ପାଇଁକି, ମାନେ ଗରମ ଆଉ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ଏଇ ଜିଲ୍ଲାଗୁଡ଼ିକରେ ଆଗାମୀ 5 ଦିନ ପାଇଁକା।
ସ୍କୁଲ ଆଗୁଆ ଛୁଟି କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ସରକାରଙ୍କ ନିକଟକୁ ଚିଠି ଲେଖି ଦାବି ଜଣାଇଛି। ପିଲାଙ୍କ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେବାକୁ ସଂଘ କହିଛି। ସେହିପରି ଝାରସୁଗୁଡ଼ାବାସୀ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବା ପରେ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଧାୟକ। ତେବେ ପ୍ରଚଣ୍ଡ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ପାଇଁ ଚାପ ବଢ଼ିଥିବା ବେଳେ ଏବେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଟକିଛି। ଦିନେ ଦୁଇ ଦିନ ଭିତରେ ଏ ନିଷ୍ପତ୍ତି ଆସିପାରେ। Bureau report, Odisha Reporter.